ଭାଇ, ଆଜି କଣ ସଂକ୍ରାନ୍ତିରେ କେହି ଗୋଟେ ମନ୍ଦିରକୁ ଆସୁନାହାନ୍ତି, ଜଗନ୍ନାଥ ମନ୍ଦିରକୁ?
ଆଉ ରଥ ଦେଖୁନ, କେତୋଟି।
ହଁ ତ, ଜଣା ପଇଲାଣି, ଆଉ ଚାରି ପାଞ୍ଚ ଜଣ ଆଉଛନ୍ତି। ଆଉ ଏ, ଚୁପ୍ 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 ର। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ହେ ପ୍ରଭୁ।
ଏ, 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 ଭିକ ମାଗିବାକୁ ଆଇଛ ଏଠି, ନାଚିବାକୁ ଆଇଛ? ହାଁ, ତାହେଲେ ପ୍ରେମ ତ କଲେ ବୁଲି ବୁଲି ମଣିଷ ଅଣାଇତ ହେଲାଣି, ଆହୁରି ନାଚିବାକୁ ପଳଉଛ। ସେ ଆସିକି ଦେଖିଲେ ତମମାନଙ୍କୁ ଆଉ ପଇସା ଦେବେଟି? ଶଳା, କି ପ୍ରେମ କଲେ ଯେ ବନ୍ତ ଏଠି ଭିକ ମାଗିବାକୁ ମଣିଷ ପଇଲାଣି।
ଆମର ଏତେ ଅବସ୍ଥା ହେଲାଣି, ତମେ ଜାଣିପାରୁନ?
କିଛି ଜାଣିପାରୁନ। 2ଟା ଟଙ୍କା, ଦେଢ ଫୁଟିଆ ଟଙ୍କା।
ସବୁ ଦେଢ ଫୁଟ।
ହଁ, ଆଉ କେତେ ଫୁଟିଆ ତୁ?
ସୁସାଇଡ କଲା।
ହଁ?
ଏଇ, କୁଆଡ଼େ
ଚୁପ୍। ସୋସାଇଟି।
କହିଲେ ବୋବା।
ହଁ? ଚୁଡ଼ା ଖାଇଦେଲା, ବେଲେ ପାଣି ପିଇଦେଲା, ଝରଣାରେ ଗାଧେଇଲା ତ। କେତେ ହସ ଦେଖ ପୁଅର। ହଁ, ଯୋଉ ତ ବଳି କରୁଛୁ କରୁଛୁ, ଛାଡେ।
କହିବାକୁ ମୁଁ ପୋତି ଦଉଛି।
ସିଧା କରି ବାବୁ।
ମାଇପ ପୁଅ।
ତୋର ଯୋଉ ମାଇପ ପୁଅ ତୁ ପାଇଛୁ, ମୁଁ ଯୋଉ ଦେଢ ଫୁଟିଆ ପୁଅ ପାଇଛି, ଯା ଯା ରେ, ଭାଗ୍ୟରେ ଥିଲେ ଏମିତିଆ ପୁଅ ମିଳିବ। ଡାକ, ଭଗବାନଙ୍କୁ ଡାକ, ଜଗାକୁ ଡାକିଲେ ହେଡ଼େ ଭିକ ମିଳିବ।
ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିରେ କାଳିଆ ଭିକ ଯୋଗୀ ମୁଁ ହୋଇ। ମାଗୁଥିଲା ଭିକ, ଆଉ ତମ ସାଙ୍ଗେ ନାଚ ଦେଲା, ଭିକ କିଏ ଦବ?
ଆଉ ଦେଖିଲୁ ମୋ ଭାଇର କି କଣ୍ଠ ବେ! ଓ ସାତପଟଣା ଶୁଭିବ ଯୋଉ କଣ୍ଠ ମୋ ଭାଇର।
ପାଟିନା ଲୋକ ଆଇଲେ।
ପାଟିନା, ପାଟିନା, ପାଟିନା।
କାଟି ମୁଚିତା ତିଳକ ହୋଇଥିବି ଯୋଗୀ ବେଶ, କଣ୍ଠରେ ତୁଳସୀ ମାଳ ପିନ୍ଧିଥିବି ଗେରୁବାସ, ହାତେ ଧରି ଲାଉ ଥାଳ ମୁଁ ଥିବି ପତାଇ, ହାତେ ଧରି ଲାଉ ଥାଳ ମୁଁ ଥିବି ପତାଇ, ତୋ ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିଖ ଯୋଗୀ ମୁଁ ହୋଇ। ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଛାଡ଼ି ସଂସାର ଜଞ୍ଜାଳ ତୋତେ କରିବି ନିଜର, ଭବୁ ଚାହିଁ ମୁକ୍ତି ପାଇଁ ଶ୍ରୀପଦେ ପଡ଼ିବି ତୋର। ମରିବ ଗଲା ବେଳକୁ ତୁ ଥିବୁ ଅନେଇ, ମରିବ ଗଲା ବେଳକୁ ତୁ ଥିବୁ ଅନେଇ, ତୋ ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିଖ ଯୋଗୀ ମୁଁ ହୋଇ। ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଦଣ୍ଡବତ ହୋ, ଦଣ୍ଡବତ ହୋ, ଆସିବ ପୁରା, ଆସିବ। ଜୟ ଜଗନ୍ନାଥ।
ଆଉ ଗୋଟେ ଶୋଷ ଲାଗୁଛି।
ଶୋଷ ର।
ଶୋଷ ତ ଖାଲି ଶୋଷ, ଆଉ ତ ପାଣି ପିଇଲ ପିଇଲ, ଚୁଡ଼ା ତ ଖାଇଲ ପୁଣି। ଆରେ ଆମେ ଖାଇଲୁଣି।
ମୋର ଚିନ୍ତା କରେ ଜିନ୍ ପ୍ୟାଣ୍ଟ ସାର୍ଟ କିଣିବି, ଟିକେ ପିନ୍ଧିବି, ଆକୁ ଶୋଷ ହେଲାଣି। ଶଳା, ପ୍ରେମ କରୁଥିଲୁ, ଶୋଷ ହେଲା, ପାଣି ଆଣିକି ଆଇଲୁଣି ତୋ ବୋଉଠୁ ଆଇଲା ବେଳେ। ଝରଣା ପାଣି ପିଇଲୁ, ଗାଧେଇଲୁ, ଏକାଥରେ ପିଇଦେଲୁ 4 ଦିନ ପାଇଁ।
କହିଲା ଗୋଟେ ସକଉଛି ମାଇପ ପୁଅ, ଯାହା ତ ଅବସ୍ଥା ହେବ ହବ।
ଜଗା, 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 ମୋ ଜଗା, ତୋରି ଭରସାରେ ମୁଇଁ ଦେଶୀ ମଦ ପିଇକି ଆଜି ଜୀବନଟାକୁ କଟଉଛି। ଜଗା, ମୋ ପୁଅ କରେ ଯାତ୍ରା, ମୋର ବି ମନେ ପଡିଯାଉଛି ସେ ଯାତ୍ରା କଥା। ମତେ ଯେତେବେଳେ ଡାକିଲେ ମୁଁ ସତେ ଭାବିଲି ମୋ କୁମୁ, କୁମୁ ମତେ ଡାକୁଛି। ସେଦିନ ଯାତ୍ରାରେ ମୋ ପୁଅର ବାପ ରୋଲଟା ମୁଁ କରୁଥିଲି। ଗୋଟେ ରୋମାଣ୍ଟିକ ସିନ୍ ଥିଲା ଏ ଜଗନ୍ନାଥଙ୍କୁ ଡାକିବାରେ। ଡାକିଲି, ଜଗା, ତୁ କୋଉଠି ଜଗା? ମୁଁ ତତେ ଆଜି ବହୁତ ଖୋଜୁଛି।
ଦଉ ଦଉ, ମୋ ମାଲଟା ଦଉ ଦେଶୀଟା।
କଣ, ମନ୍ଦିର ଆଗରେ କଣ କିଏ ମାଲ ପିଅନ୍ତି?
ମନ୍ଦିରରେ ବା କିଏ ନାହାନ୍ତି, ଏପଟେ ବସିଛନ୍ତି, ଭିକ ମାଗୁଛନ୍ତି ଏଗୁଡ଼ା ସବୁ।
ଆରେ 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 ଆରେ, ଆରେ। ଚାରି ଚାରିଟା ଭିକାରୀ।
ବାବୁ, ଟିକେ ପଇସା ଦିଅ, ପଇସା ଦିଅ ଆମକୁ।
ଆମ ତଳଜଙ୍ଗପୁର ଥାନା ବାବୁ ପୁରା।
ହଁ, ସେଇଭଳିଆ।
ଦେଖାଯାଉଛି। ଏ ହରେ, ଫଟା ଚଢି ଏଇଟା।
ମୁଁ ଫଟା ଚଢି ନୁହଁ।
ଆଉ?
ସେ ମୋ ଭାଇ, ମୋ ଟାଇଟ୍ ଚଢି।
ଆରେ ଭାଇ, ମତେ କଣ ଦେଖାଯାଉନି ନା କଣ?
ଟାଇଟ୍ ଚଢି।
ଏଇଟା କୁମୁଦୁନି ସାର୍, ଦେଖାଯାଉନାହାନ୍ତି।
ହଁ, ଜେନା ବାବୁ ଭଳିଆ ଦେଖାଯାଉଛି।
ବା ଯାଇଥିଲୁ କମ୍ପ୍ଲେନ ଦବାକୁ।
ମୋ କୁମା କଥା ମନେ ପକେଇ ତମେ ମତେ କଷ୍ଟ ଦିଅ ନା, ବିରହ ବେଦନା ଦିଅ ନା। ସେ କୁମା, କୁମାକୁ ମୁଁ କେତେ ଭଲ ପାଉଥିଲି। କୁମା କଣ କଲା? ମୋ ସହିତ ଗଦ୍ଦାରି କଲା।
ମୋ ପ୍ରେମକୁ ପାଦ ତଳେ, ସେ ତା ଜୋତା ତଳେ ବାସି ଗୋଲାପ ଭଳି ଦଳି ଦେଲା ମୋ କୁମୁ। କୁମୁ ଲୋ, ତତେ ମୁଁ କେତେ ଖୋଜୁଛି ଲୋ କୁମୁ।
ଆଉ ତଳନଗର ଥାନା ବାବୁ ଅଛନ୍ତି, ସିଏ କଣ କୁମୁଦିନୀ ଜେନା? ଆଉ ତମର କଣ ହେବେ?
ନା ନା, ମୁଁ କୁମୁଦିନୀ ଜେନା ନୁହେଁ, ମୁଁ ଦିନ ଜେନା।
ଆଉ ସିଏ
ତା ବାପ।
କହିଥିଲେ ସେ ଆମକୁ। ସେ କହୁଥିଲେ ଦିନ
ଆପଣ ଚିହ୍ନିଲେ?
ଆଚ୍ଛା, ତମେ କଣ ମୋ ପୁଅକୁ ଚିହ୍ନିଛ?
ଆମେ ସେଇ ତଳନଗର।
ଆଜ୍ଞା।
ହଁ।
ତାହେଲେ ତମେ ଚିହ୍ନିଛ?
ହଁ।
ବାବାରେ, ଟିକେ ବସ, ଚିହ୍ନା ପରିଚୟ ଲୋକ ସବୁ ସେଇ ଜଗା। ଜଗା ନିକଟରେ ନିଜକୁ ସମର୍ପିତ କରିଦିଅ, ଏ ଜୀବନ ଧନ୍ୟ ହେଇଯିବ। ମନେ ପଡ଼ିଯାଉଛି ପଦେ ସେଇ କଥା। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଲା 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 ଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା।
ଯେ ଆପଣ ଆମକୁ କିଛି ମୋଟା ଅଙ୍କର ସାହାଯ୍ୟ କରନ୍ତୁ, ଆମେ କିଛି ସାର୍ଟ ଫାଟ କିଣିବୁ, କିଛି କିଣି ଘରକୁ କେମିତି ଯିବୁ?
ଭିକାରୀ କି ଯଦି ଭିକ ମାଗିବ, ସେ ତମକୁ କଣ ଦବ? କଣ ଦବ? ଜଣେ ଟଲିବେଲା ଆଉ ଜଣେ ବିରହ ପ୍ରେମିକ ଆଉ ପୁଅଠୁ ଧୋକା ଖାଇଥିବା ଜଣେ ଦଳିତ ବାପ, ସେ କଣ ଦେଇପାରିବ? ଦେଖୁଛି କଣ ଅଛି। ଓହୋ, ମିଷ୍ଟର ଟାଇଟ୍ ଚଢ଼େଇ, ମୋ ପାଖରେ ତ ମାତ୍ର ଏଇ 50 ଟଙ୍କା ଅଛି।
50 ଟଙ୍କା ଦିଅନ୍ତୁ, ସାହାଯ୍ୟ କରନ୍ତୁ।
ତମ ପାଖରେ କଣ ଅଛି?
କିଛି ନାହିଁ, ଦାରୁ ଆଣିଥିଲି ଆଉ।
ଓହୋ, ଦାରୁ ଆଣିଥିଲ? ଦାରୁ ବ୍ରହ୍ମ। ମିଷ୍ଟର, ଆପଣଙ୍କ ନାଁଟା?
ଚଢି ହଜିଗଲା ଚନ୍ଦ୍ରଭାଗା।
ଓହୋ, ଚଢି ହଜିଗଲା ଚନ୍ଦ୍ରଭାଗାରେ।
ଚନ୍ଦ୍ରଭାଗା।
ଏ 50 ଟଙ୍କା ମୁଁ ଆପଣଙ୍କୁ ଦାନ କରୁଛି।
ଦିଅନ୍ତୁ। 50 ଟଙ୍କା ସାର୍ଟ ହେଇଯିବ ତ?
ଆଗ ଖାଇବା ପେଟକୁ 50 ଟଙ୍କା ନା ସାର୍ଟ ଚୋରି କିଣିବୁ ତୁ? ଆରେ କିଛି ଜାଣୁନି ରେ। ଯିବେ, ରହ। ଆଗ ଜଳଖିଆ ଖାଇବା, ଜଳଖିଆ ଖାଇବା।
ଏ ଲୋକ ଗୁଡାକ ବହୁତ ଦୁଃଖୀ। ଆଉ କଣ ଅଛି ଦେଖେ। 5 ଟଙ୍କା, ଆକୁ ବି ନିଅ। ଆଉ ଯଦି ଥାନାକୁ ଯିବ, ମୋ ଦୁଃଖଟା ଟିକେ ମୋ ପୁଅକୁ କହିବ।
ଆଜ୍ଞା,
ଆମେ ନିଶ୍ଚୟ କହିବୁ ନା, ଆଉ ଆସିଲେ ଦେଖିକି କହିବୁ ଆଉ।
ଆଜ୍ଞା।
ବାବୁ।
ଆଜ୍ଞା।
ମୋ ଦୁଃଖ ତ ଦେଖୁଛ, ନିଶ୍ଚୟ କହିବ ତ?
ନିଶ୍ଚୟ। ତମ ଦୁଃଖ ଦେଖିକି ମୁଁ ସମ୍ଭାଳି ପାରୁନି। ତମ କେସ୍ ଆଗ ପକେଇବୁ ଗଲେ ଥାନାରେ, ଆମ 2 ଫୁଟିଆ ଯୋଉ ପିଲା ଗୁରା 1.5 ଫୁଟିଆ, ତାଙ୍କ କେସ୍ ପଛରେ ପଡ଼ିବ ଆଜ୍ଞା।
ଜେନାକୁ କହିବୁ, ଆମେ ଆପଣଙ୍କୁ ଦେଖିଦେବୁ।
ହଉ, ଆପଣ ଯୋଉ ଭିକ୍ଷା କରୁଛନ୍ତି, ସେ ଜଗା ଉଦ୍ଦେଶ୍ୟରେ ମାଗନ୍ତୁ, ଜଗା ଉଦ୍ଦେଶ୍ୟରେ ଗୀତ ଗାଆନ୍ତୁ, ଜଗା ଉଦ୍ଦେଶ୍ୟରେ ସବୁ କିଛି କରନ୍ତୁ। କାରଣ ଦୁନିଆ ଜଗତ ହିଁ ଜଗା। ଯୁଆଡ଼େ ଦେଖିବ ଜଗା, ଚକା ଆଖି, ଚକା ନୟନ, ବଡ଼ ବଡ଼ ଆଖି। ବାବା ଟାଇଟ୍ ଚଢି, ଆମେ ଆମ କାର୍ଯ୍ୟରେ ଯିବା।
ସାରେ, ଟିକେ ଗୀତ ଟିକେ ଶୁଣିକି ଯାଆନ୍ତୁ ଜଗାର, ଆପଣଙ୍କ ପୁରା।
ଗାଇବୁ ଗୋଟେ ଗୀତ?
ଆଜ୍ଞା ଆଜ୍ଞା, ମୁଁ ସେ ଜଗନ୍ନାଥଙ୍କ ପରମ ଭକ୍ତ। ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ।
ୱାଓ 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 ୱାଓ।
ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇ କି ନେଇ ରେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସେଇ ବାଲି ବ୍ରଜବାଲି, ଯମୁନା କୂଳର ବାଲି, ବୃନ୍ଦାବନ ବନବାଲି, କାଳିନ୍ଦୀ ତଟର ବାଲି, କିବା ରସ ସେ ବାଲିରେ ବ୍ରଜବାଲି ଝୁରି ମନେ ପାଗଳ ହେଲେ ଅକ୍ରୂର, ଆହା ପାଗଳ ହେଲେ ଅକ୍ରୂର, ଉଦ୍ଧବ ଚାହିଁ ରେ, ନନ୍ଦ ସୁତ କଳା କନାଇ ରେ, ନନ୍ଦ ସୁତ କଳା କନାଇ, ନନ୍ଦ ସୁତ କଳା କନାଇ, ନନ୍ଦ ସୁତ କଳା କନାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ହଁ।
ଆପଣଙ୍କ ନାଁ ସିନା ଚଢି ସଜିଗଲା ଚନ୍ଦ୍ରଭାଗାରେ।
ଆଜ୍ଞା।
କିନ୍ତୁ ଆପଣ ଯୋଉ ଭଳି ପ୍ରକାର ଗୀତ ଗାଉଛନ୍ତି, ଯୋଉ ସ୍ୱରରେ ଗାଉଛନ୍ତି, ଏଠି ଆପଣ ଜଗନ୍ନାଥଙ୍କର ପରମ ଭକ୍ତ ହେଇ ମାନେ ସତେ ଯେମିତି ଲାଗୁଛି, ସତେ ଆପଣ ସେଇ ଦାସିଆ ବାଉରୀ ସହିତ ସମାନ।
ଏମିତିକା ଭାଗ୍ୟ କଣ ଆମର ହବ?
ସେ ଭିକାରୀ ବଳଙ୍କ ସହିତ ସମାନ।
ଏ ଭାଗ୍ୟ ଆମର ହବନି।
କି ଗୀତ ଆପଣ ଗାଉଛନ୍ତି, ଆପଣଙ୍କ ପାଖ ଛାଡ଼ି ଉଠିଯିବା ପାଇଁ ଜମା ବି ଇଚ୍ଛା ହଉନି।
ଏ ତ ପ୍ରଭୁଙ୍କ କଥା ଆଉ।
ଯାହା ହଉ, ସେ ଜଗା ଆପଣଙ୍କୁ ସାହାଯ୍ୟ କରନ୍ତୁ।
ହଉ।
ଆପଣ କୋଉ ଦେଶରେ ଆସିଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ତଳଜଗପୁରରୁ ଆଇଲୁ।
ଓ, ତଳଚକପୁର ଆସିଛନ୍ତି। ଏ କଣ ସମସ୍ୟା ଅଛି?
ଆଜ୍ଞା, ଏଇ ପ୍ରେମ କେସ୍ ତ ଆପଣଙ୍କର ଯୋଉ କେସ୍, ଏ ପିଲା ଦିଟାର ଆଜ୍ଞା ସେଇ କେସ୍, ଆଉ ଏଇ ଆଖି ମରା କେସ୍ ଆଜ୍ଞା ଆଉ।
ଯାହା ହଉ, ମୁଁ ଜଗାକୁ ଏତିକି ଡାକିବି, ତୁମ ପ୍ରେମର ଜୟ ହଉ, ଜୟ ହଉ ତୁମ ପ୍ରେମର।
ଜୟ ଜଗନ୍ନାଥ ସ୍ୱାମୀ କି। ବାବୁ, ଏ ମଦ ଫଦ ଆଉ ଛାଡ଼ି ଦିଅନ୍ତୁ, ଆଉ ପିଅନ୍ତୁ।
ମୋ କୁମା ପାଇଁ, ମୋ କୁମା ପାଇଁ ମୁଁ ଏତେ ସାରା ମଦ ପିଉଛି। ଯଦି ଆଗେ ଜଗା ସାମ୍ନାରେ ଆପଣ ଏକଥା କହିଲେଣି, ଆଜିଠୁ ମୁଁ ଶପଥ ନେବି, ମଦ ଜମା ବି ପିଇବିନି, ଜମା ବି ପିଇବିନି। ଟାଇଟ୍ ଚଢି ଆଜିଠୁ ପରିତ୍ୟାଗ କଲି ଏ ମଦ ବୋତଲକୁ।
ଜଗନ୍ନାଥ ପାଖରେ ଶପଥ ଆଉ ପିଇବେନି?
ନା।
ହଁ।
ଆଉ ପିଇବିନି। ମୁଁ ସେ ପୁଅ ପାଖକୁ ଯିବି, କାନକୁ ଧରି ପଚାରିବି, ଆଉ ଲାଞ୍ଚ ଖାନାରେ ବାବା, ଏ ଲୋକମାନଙ୍କର ସେବା କର, ଆଉ ଗୋଟାଏ ଭଲ ମଣିଷ ହୁଅ। ତାହେଲେ ଟିକେ ଗୀତ ଗାଇବାକୁ ଇଚ୍ଛା ହଉଛି, ଯେହେତୁ ଗାୟକ।
ଗାଆନ୍ତୁ ଆଜ୍ଞା, ଗାଆନ୍ତୁ, ଗାଆନ୍ତୁ।
ଏଇ ମଦ ପାଇଁ ଆଉ ମଦ ପିଇବିନି ନା?
ନା।
ତେଣୁ ଆପଣ କଣ ମୋ ସାଥିରେ ଅଛନ୍ତି? ଅଛନ୍ତି ତ?
ହଁ।
ଆମେ ଗାଇବୁ।
ଏକାସ୍ୱରରେ ଅଛନ୍ତି ତ?
ହଁ।
ତାହେଲେ ଆରମ୍ଭ କଲି।
ହଁ।
ଏ ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ।
ଏ ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ।
ଏ ମଦ ପିଇବି ନାହିଁ, ନାହିଁ ନାହିଁ, ମଦ ପିଇବି ନାହିଁ।
ଏ ମଦ ପିଇବି ନାହିଁ, ନାହିଁ ନାହିଁ, ମଦ ପିଇବି ନାହିଁ।
ମଦୁଆ ହେବି ନାହିଁ, ମଦୁଆ ହେବି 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 ନାହିଁ।
ଚାଳରେ ଲଡ଼ା ନାହିଁ, ଚୁଲିରେ ବିଲି ଶୋଇଛି। ଚାଳରେ ଲଡ଼ା ନାହିଁ, ଚୁଲିରେ ବିଲି ଶୋଇଛି ଭାଇ ରେ। ଏ ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ।
ଏ ମଦ
ଏ ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଚାଳରେ ଲଡ଼ା ନାହିଁ, ଚୁଲିରେ ବିଲି ଶୋଇଛି ଭାଇ ରେ। ଏ ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ। ଏ ମଦ ପିଇବି ନାହିଁ, ନାହିଁ ନାହିଁ, ମଦ ପିଇବି ନାହିଁ।